ବାତ୍ୟା ପରେ ଆସିଲା କୃଷି ବିଭାଗର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ରାଜ୍ୟରେ ମୋଟ 79,671 ହେକ୍ଟର ଜମି ପ୍ରଭାବିତ। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷତି। ଭଦ୍ରକରେ 24,115 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର ନଷ୍ଟ। ଯାଜପୁରରେ 2709 ହେକ୍ଟର ଚାଷ ଜମି କ୍ଷତି କଲା ଦାନା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ବାତ୍ୟା ଚାଲିଗଲା, ହେଲେ ଦେଇଗଲା ଦୁର୍ଦ୍ଦଶା। ବର୍ଷା ପବନରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଅନେକ କ୍ଷୟକ୍ଷତି। ଆଶ୍ରୟସ୍ଥଳରୁ ଘରକୁ ଫେରୁଛନ୍ତି ଲୋକେ। ଆଜି ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ।
ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା। ବାତ୍ୟା ପରେ ଫୁଲୁଛି ସୋନ ନଦୀର ଜଳସ୍ତର। ବୁଡ଼ିଲା ଅସ୍ଥାୟୀ ପୋଲ। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବଢୁଛି କାଞ୍ଚ ମାଞ୍ଚ ନଦୀର ଜଳସ୍ତର। ଅନେକ ଗାଁରେ ପଶିଲା ପାଣି। ଔପଦା ଓ ଖଇରା ବ୍ଲକ ପ୍ରଭାବିତ। ଜଳବନ୍ଦୀ ଅବସ୍ଥାରେ ଲୋକେ। ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଦାବି।
ଭୁବନେଶ୍ୱରରେ ବାଘ ଆତଙ୍କ। ବିମାନବନ୍ଦର ଡମ୍ପିଂ ୟାର୍ଡରେ ବୁଲୁଥିବା ନେଇ ଦେଖିଲେ ଲୋକେ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଦିଆଗଲା ସୂଚନା। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। କାବୁ ନ ହେବା ଯାଏଁ କାମ ନ କରିବାକୁ କର୍ମଚାରୀଙ୍କ ଜିଦ୍। ଆଖପାଖ ଅଞ୍ଚଳରେ ଭୟର ବାତାବରଣ।
ପୁଣି ମଧ୍ୟପ୍ରାଚ୍ୟ ଅଶାନ୍ତ। ଇରାନର ତେହେରାନ ଓ କାରଜସ୍ଥିତ ସାମରିକ ସ୍ଥଳୀ ଉପରେ ଇସ୍ରାଏଲର ପ୍ରିସାଇଜ୍ ଷ୍ଟ୍ରାଇକ୍। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ଜବାବ। ଆତ୍ମରକ୍ଷା ଲାଗି ହମଲା ହୋଇଥିବା ନେଇ ଆଇଡିଏଫ୍ର ସୂଚନା। ଗତବର୍ଷ ଅକ୍ଟୋବରରୁ ଜାରି ରହିଛି ଉତ୍ତେଜନା।
ମେଡିସିନ ନା ବିଷ? ଗୁଣବତ୍ତା ପରୀକ୍ଷାରେ ବିଫଳ 49ଟି ଟ୍ୟାବଲେଟ୍ ଏବଂ ଇଞ୍ଜେକ୍ସନ। ସିଡିଏସ୍ସିଓର ଚିନ୍ତାଜନକ report. Vitamin, calcium, paracetamol tablet ସମେତ ଅକ୍ସିଟୋସିନ୍ ଇଞ୍ଜେକ୍ସନ ସାମିଲ। 3000ରୁ ଅଧିକ ନମୁନାର ହୋଇଥିଲା ଟେଷ୍ଟ।